ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଏଟିଏମ୍ର କାମ ଖାଲି ଟଙ୍କା ଉଠାଇବା କିମ୍ବା ପଇସା ଉଠାଇବା ନୁହେଁ। ତ ଏଟିଏମ୍ ଦ୍ୱାରା ଆପଣ ପାଇପାରୁଛନ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ଯେଉଁଟାକି ପ୍ରୋଭାଇଡ୍ କରୁଛି ବ୍ୟାଙ୍କ, ଯେଉଁଟାକି ସମ୍ପୂର୍ଣ୍ଣ ମାଗଣା। ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ସେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଟା ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଯେଉଁ ରହୁଛି, ଯେଉଁଟା ବ୍ୟାଙ୍କ ପ୍ରୋଭାଇଡ୍ କରୁଛି ତା କଷ୍ଟମରମାନଙ୍କୁ, କେମିତି ଆପଣ ସେଇଟା କ୍ଲେମ୍ କରିପାରିବେ, କେଉଁ ପ୍ରୋସେସରେ ଆପଣ ସେଇଟା ପାଇପାରିବେ, କେତେ ଦିନ ଭିତରେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମେ ଆଜି ଡିଟେଲରେ ସେ ବିଷୟରେ ଜାଣିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବେସିକାଲି ସବୁ ବ୍ୟାଙ୍କ ତାର ସବୁ କଷ୍ଟମରମାନଙ୍କ ପାଇଁ ଏଇ ଫ୍ୟାସିଲିଟିଟା ଆଭେଲ୍ କରିଛି। ତ ଯଦି ଆମେ ଗୋଟେ ସତ ଜିନିଷ ଜାଣିବା, ତାହେଲେ ଅଲମୋଷ୍ଟ 90+ ଏବଭ ପରସେଣ୍ଟ ଲୋକ ଯେଉଁମାନେ ଏ ବୀମା ବିଷୟରେ ଜାଣିନାହାନ୍ତି, ଯଦିଓ ଏଇଟା ବହୁତ ଦିନ ହେଲା ଷ୍ଟାର୍ଟ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଏଟିଏମ୍ ଆକ୍ଟିଭେଟ୍ ହେଉଛି, ସେତେବେଳେ ଅଟୋମେଟିକାଲି ଏଇ ଜିନିଷଟା ଆପଣଙ୍କ ଆକାଉଣ୍ଟ, ଆପଣଙ୍କ ଏଟିଏମ୍ ଥ୍ରୁରୁ ତ ସେଇଟା ଆକ୍ଟିଭେଟ୍ ହେଇଯାଉଛି, ଯେଉଁଟାକି ବ୍ୟାଙ୍କ ପ୍ରୋଭାଇଡ଼ କରୁଛି ସବୁ ପଇସାଟା। ତ ଯାହାଫଳରେ ଆପଣଙ୍କୁ କିଛି ବି ଟଙ୍କାଟେ ବି ଦେବାକୁ ପଡ଼ିବନି, କିନ୍ତୁ ଆପଣ ପାଇପାରିବେ 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ୍ସିଡେଣ୍ଟାଲ ଅର୍ ଡେଥ୍ ଇନ୍ସୁରାନ୍ସ, ଯେଉଁଟା ଆପଣ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ହେଲା କେମିତି ଆପଣ ସେଇଟା କ୍ଲେମ୍ କରିପାରିବେ, କେମିତି କେଉଁ ପ୍ରୋସିଜିଓରରେ ଆପଣ ଏଇଟା କ୍ଲେମ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା ଯଦି ଆପଣଙ୍କର ଡେଥ୍ ହେଇଯାଉଛି, ଯଦି ଆପଣଙ୍କର କୌଣସି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଉଛି, ତାହେଲେ ତାର ସେଇ ଯେଉଁ ଏଟିଏମ୍ ହୋଲ୍ଡର ଯିଏ ପରିବାର ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କୁ 2 ମାସରୁ 5 ମାସ ଭିତରେ ସେଇ ବ୍ୟାଙ୍କକୁ ଯିବାକୁ ପଡ଼ିବ ଯେଉଁ ବ୍ୟାଙ୍କରେ ତାଙ୍କର ଖାତା ଅଛି। ତ ସେ ବ୍ୟାଙ୍କରେ ଯାଇ ଗୋଟେ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ସେଇ ଜିନିଷଟା ଆପଣ ପାଇପାରିବେ। ତ ସେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ କହି ରଖିବି, ଯଦି ଆପଣଙ୍କର ମୋର୍ ଦେନ୍ ୱାନ୍ ଖାତା ଅଛି, ତାହେଲେ ଯଦି ଆପଣଙ୍କର ଦୁଇ ଚାରିଟି ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କୁ ମାତ୍ର ଗୋଟିଏ ଖାତାରେ ମିଳିବ ପଇସା। ଆପଣଙ୍କୁ ଗୋଟିଏ ଏଟିଏମ୍ ହୋଲ୍ଡର ଯେଉଁ ଗୋଟିଏ ବ୍ୟାଙ୍କରୁ ଆପଣଙ୍କୁ ଏଇ ଯେଉଁ ପଇସାଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଜାଣିବା କେଉଁ ଏଟିଏମ୍ ବା କିମ୍ବା କେଉଁ କାର୍ଡ଼ରେ ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଯେଉଁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ପଇସା ରହୁଛି ଯେ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ମାଷ୍ଟର ପ୍ଲାଟିନମ୍ କାର୍ଡ଼ ରହୁଛି, ତାହେଲେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ମନି ପାଇପାରିବେ। ଯଦି ଆପଣଙ୍କ ପାଖରେ କେବଳ ପ୍ଲାଟିନମ୍ କାର୍ଡ଼ ରହୁଛି, ତାହେଲେ ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଭିସା କାର୍ଡ଼ ରହୁଛି, ତାହେଲେ ଆପଣ 2 ଲକ୍ଷ ଟଙ୍କା ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କ୍ଲାସିକ୍ କାର୍ଡ଼ ରହୁଛି, ତାହେଲେ ଆପଣ 50,000 ଟଙ୍କା ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଷାନ ଡେବିଟ୍ କାର୍ଡ଼ ରହୁଛି, ତାହେଲେ ଆପଣ ମଧ୍ୟ 50,000 ଟଙ୍କା ପାଇପାରୁଛନ୍ତି। ଆଉ ତା ସହିତ ଯଦି ଆପଣଙ୍କର ପିଏନ୍ବି ଫ୍ରେଣ୍ଡ କାର୍ଡ଼ ଯେଉଁ ରହୁଛି, ସେଇଥିରେ ଆପଣ 25,000 ଟଙ୍କା ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ କ୍ଲେମ୍ କରିବାକୁ ଯିବେ, ତ ସେଇଟା ବ୍ୟାଙ୍କ ତାର ଫାଷ୍ଟ ଯେଉଁଟା ପଲିସି ରହୁଛି, ଯଦି ଆପଣ ବ୍ୟାଙ୍କ ଦେଖିବ, ଯଦି ଆପଣ ଯାହାଙ୍କ ନାଁରେ ଆପଣ କ୍ଲେମ୍ କରୁଛନ୍ତି, ଯଦି ସେ ମରିଯାଇଛନ୍ତି, ତାଙ୍କର ପ୍ରିଭିୟସ୍ 45 ଡେଜ୍, ତ ଯେବେ ଡେଥ୍ ହେଲା ତାର ପ୍ରିଭିୟସ୍ 45 ଡେଜ୍ ଭିତରେ ଯଦି ବ୍ୟାଙ୍କରେ କିଛି ଟ୍ରାଞ୍ଜାକ୍ଟ ନ ହେଇଛି, ଯଦି ସେ ଏଟିଏମ୍ ଥ୍ରୁରୁ କିଛି ଟ୍ରାଞ୍ଜାକ୍ଟ ନ ହେଇଥିବ, ତାହେଲେ ଆପଣ ଏଇଟା କ୍ଲେମ୍ କରିପାରିବେନି। ତ ସେଇଟା ଆପଣଙ୍କର ମାଇଣ୍ଡରେ ରହିବା ଦରକାର। ଯିଏ ବି ଆପଣ କ୍ଲେମ୍ କରିବାକୁ ଯାଉଛନ୍ତି, ତ 45 ଡେଜ୍ ପୂର୍ବରୁ ଯେମିତି ହେଲେ ବି କ୍ଲେମ୍ କୌଣସି ଟ୍ରାଞ୍ଜାକ୍ସନ୍ ହେଇଥିବା ଦରକାର ସେଇ ଆକାଉଣ୍ଟ ଥ୍ରୁରୁ କିମ୍ବା ସେଇ ଏଟିଏମ୍ ଦ୍ୱାରା। ତ ଫ୍ରେଣ୍ଡସ୍, ଏଇ ବିଷୟରେ ଡିଟେଲ୍ ଅଧିକା ଜାଣିବା ପାଇଁ ଆପଣ ନିଜ ପାଖ ବ୍ୟାଙ୍କକୁ କିମ୍ବା ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି କିମ୍ବା ଆପଣ ଯେଉଁ ବ୍ୟାଙ୍କରେ ଏଟିଏମ୍ ୟୁଜ୍ କରୁଛନ୍ତି, ସେଇ ବ୍ୟାଙ୍କକୁ ଯାଇ ଆପଣ ଡିଟେଲ୍ ମଧ୍ୟ ଏଇ ବିଷୟରେ ଜାଣିପାରିବେ। ଯଦି ବ୍ୟାଙ୍କ ଏଇ ପଲିସି ବିଷୟରେ ଆପଣଙ୍କୁ ମନା କରେ କିମ୍ବା ଯଦି ବ୍ୟାଙ୍କ ଆପଣଙ୍କୁ କୁହେ ଯେ ସେମିତି କିଛି ଫ୍ୟାସିଲିଟି ଆମେ ଦେଉନୁ କୌଣସି କଷ୍ଟମରକୁ, ତାହେଲେ ଆପଣ କନଜ୍ୟୁମର କୋର୍ଟ ମଧ୍ୟ ବ୍ୟାଙ୍କ ନାଁରେ କରିପାରିବେ, କାହିଁକିନା ଏଇଟା ଆପଣଙ୍କର ଅଧିକାର, ଏଇଟା କମ୍ପଲସରି ସବୁ ବ୍ୟାଙ୍କ ପ୍ରୋଭାଇଡ଼ କରୁଛି। ଆପଣ ଡେଫିନେଟଲି ତାଙ୍କ ବିରୁଦ୍ଧରେ କନଜ୍ୟୁମର କୋର୍ଟ ମଧ୍ୟ କରିପାରିବେ, କାହିଁକିନା ଏଇଟା ଆପଣଙ୍କର ହକ୍, ଆପଣ ନିହାତି ପାଇବା ଦରକାର। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍, ଆପଣଙ୍କ କ୍ଲୋଜ୍ ସର୍କଲ୍ ଯାହା ବି ଅଛି, ତାଙ୍କମାନଙ୍କୁ ଆପଣ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଯେଉଁ ଇନ୍ସୁରାନ୍ସ, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଯେଉଁ ଏଟିଏମ୍ର ରହୁଛି, ସେମାନେ ମଧ୍ୟ ଏଇ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ମୁଁ ତାର ରିପ୍ଲାଏ ଆପଣଙ୍କୁ ଦେବି। ତା ଛଡ଼ା ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇକି ଆସୁଛି। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଏକ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.